ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସୀ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା ଏବଂ ସୋମବାର ପଡୁଥିବାରୁ ସୋମବତୀ ଅମାବାସ୍ୟା। ତେଣୁ ଆଜିର ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ, ସାଧନାର ଦିନ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଅହଲ୍ୟା, ଦ୍ରୌପଦୀ, ସୀତା, ତାରା, ମନ୍ଦୋଦରୀ ତଥା ଇଏ ପାଞ୍ଚ ଜଣ ମହାସତୀ ଭିତରେ ଅହଲ୍ୟା, ଦ୍ରୌପଦୀ, ସୀତା, ତାରା ଓ ମନ୍ଦୋଦରୀ। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା, ଅର୍ଥାତ୍ ଯମ ଉପରେ ବିଜୟ ପାଇଥିବା ସେଇ ମହାନ ସତୀ ନାରୀଙ୍କର କଥା, ଯିଏକି ମରଣ ମୁଖରୁ ନିଜର ସ୍ୱାମୀଙ୍କୁ ବଞ୍ଚାଇ ପାରିଛନ୍ତି। ତାହା ମଧ୍ୟ ସତୀତ୍ୱ ବଳରେ, ଖାଲି ନୁହଁ। ସାଧନା କଣ ଥିଲା ତାଙ୍କର? ସାବିତ୍ରୀଙ୍କର ସାଧନା କଣ ଥିଲା? କେବଳ ନିଜର ସ୍ୱାମୀକୁ ଭଲ ପାଇବା। କିନ୍ତୁ ଏ କଳି ଯୁଗର ଟିକେ ଅଲଗା ହେଇଯାଇଛି। ଆଜି ଦିନ ଗୋଟେ ଦିନ ସ୍ୱାମୀକୁ ପୂଜା କରିବା, ତାପରେ ତାଙ୍କୁ ଉଲ୍ଲଂଘନ କରିବା, ଏ କଳିର ପରାକାଷ୍ଠା। ସେଦିନ କହୁଥିଲି ସେଇ କଥାଟି ଆଉ ଥରେ ମନେ ପକେଇ ଦଉଛି। ଜଣେ ସନ୍ନ୍ୟାସୀ 12 ବର୍ଷ କାଳ ଗୋଟିଏ ଗଛ ମୂଳରେ ବସି ତପସ୍ୟା କରୁଛନ୍ତି। ତପସ୍ୟା ଧୀରେ ଧୀରେ ସିଦ୍ଧିତ୍ୱ ଆଡ଼କୁ ଲାଭ କରୁଛି। ସେଇ ସମୟରେ ଆକାଶରେ ଉଡ଼ି ଯାଉଥିବା ଗୋଟେ ବଗ ମଳତ୍ୟାଗ କରିଦେଲା। ତା ଆସି ସେ ବାବାଜୀଙ୍କ ମୁହଁରେ ପଡ଼ିଲା। ବାବାଜୀ ଆଖି ଖୋଲିଦେଲେ, ଉପରକୁ ଅନେଇ ଦେଲେ ବଗକୁ, ବଗ ଜଳିକି ଗଳି ପଡ଼ିଲା। କାରଣ ସିଦ୍ଧିତ୍ୱ ପ୍ରାପ୍ତ ହେଇଯାଇଛି। କ୍ରୋଧ ଅଗ୍ନିରେ ବଗଟି ଜଳି ପଡ଼ିଗଲା। ବାବାଜୀ କହିଲେ, ହେଇଗଲା ମୋର ସିଦ୍ଧି, ମୁଁ ଏବେ ଚାଲିଲି, ଆଉ ମୋର ଆବଶ୍ୟକତା ନାହିଁ, ମୋର ତ ସିଦ୍ଧି ମିଳିଗଲା। ତେଣୁ ବାବାଜୀ ଆସିଲେ, ଆସି ଗ୍ରାମାଞ୍ଚଳ ଘୁରି ବୁଲିଲେ। ବୁଲୁ ବୁଲୁ ଦିନେ ମଧ୍ୟାହ୍ନ ସମୟରେ ପହଞ୍ଚି ଯାଇଛନ୍ତି ଗୋଟିଏ ଗୃହସ୍ଥୀଙ୍କ ଦୁଆର ମୁହଁରେ ଏବଂ ଦୁଆର ମୁହଁରେ ଥାଇ ଡାକ ଛାଡୁଛନ୍ତି, ଭିକ୍ଷାମ ଦେହି। ବାବାଜୀ ଜଣକ ଡାକୁଛନ୍ତି, ଭିକ୍ଷାମ ଦେହି, ଭିକ୍ଷାମ ଦେହି। କିନ୍ତୁ ବାବାଜୀ ଜାଣିନାହାନ୍ତି ସେଇ ଘରେ ଗୋଟିଏ ସତୀତ୍ୱ ବା ସତୀ ନାରୀ ବାସ କରୁଛନ୍ତି, ସତୀ ମା ବାସ କରୁଛନ୍ତି। ତାଙ୍କ ସ୍ୱାମୀ ରୋଗାଗ୍ରସ୍ତ, ମା ତାଙ୍କୁ ଔଷଧ ଖୋଇ ଦଉଛନ୍ତି ଏବଂ ସ୍ୱାମୀଙ୍କର ପାଦ ସେବା କରୁଛନ୍ତି। ଦୁଆର ମୁହଁରୁ ଶୁଭିଲା, ଭିକ୍ଷାମ ଦେହି। ମା ଜଣକ କହିଲେ, ବାବା ଟିକେ ଅପେକ୍ଷା କର, ମୁଁ ମୋ ସ୍ୱାମୀଙ୍କର ସେବା କରୁଛି, ଟିକେ ଅପେକ୍ଷା କର। ଏହିପରି ଦୁଇଥର କହିଲା ପରେ ତୃତୀୟ ଥର ବାବାଜୀ ରାଗିଗଲେ, କହିଲେ, କଣ ହେଲା ଜାଣିଛୁ ନା ମତେ, ମୁଁ କିଏ, ମୁଁ କଣ କରିପାରେ? ଦୁଆର ମୁହଁରେ ଥାଇ ବାବାଜୀ ରାଗିକି କହୁଛନ୍ତି। ଘର ଭିତରେ ଥାଇ ମା କହୁଛନ୍ତି, ବାବା ମୁଁ ସେ ଆକାଶରେ ଉଡି ଯାଉଥିବା ବଗ ନୁହେଁ ଯେ ପୋଡିକି ଜଳିଯିବି। ବାବାଜୀ କହିଲେ, ହରି, ମୁଁ ଜଙ୍ଗଲରେ ବସିଥିଲି, ମୁଁ ଅନାଇଲି ବଗ ପୋଡିଗଲା, ଇଏ ଘରେ ବସିକି କିପରି ଜାଣିଲା? ଏ ଘରେ ବସି କିପରି ଜାଣିଲା? ବାବାଜୀ ଅପେକ୍ଷା କଲେ, ସତେ ଯେପରି ରାଗ ଉପରେ ତାଙ୍କର ଥଣ୍ଡା ପାଣି କିଏ ଢାଳି ଦେଇଛି, ଧପ୍ କରି କ୍ରୋଧାଗ୍ନି ଲିଭି ଯାଇଛି। ଯେତେବେଳେ ସେ ମା ବାହାରକୁ ବାହାରିଲେ, ଭିକ୍ଷା ଦବା ଥାଉ ମା, କୁହ ଆପଣଙ୍କ ପାଖରେ ଏ ସିଦ୍ଧି କୋଉଠି ଆସିଲା? ମୁଁ ଜଙ୍ଗଲରେ କରିଥିବା କାର୍ଯ୍ୟ ଆପଣ ଏଠି କିପରି ଜାଣିଲେ? ମା କହିଲେ, ମୁଁ କିଛି ଜାଣିନାହିଁ, ସିଦ୍ଧି ସିଦ୍ଧି ଏ ବିଷୟରେ ମୋର କିଛି ଜଣା ନାହିଁ। ମୁଁ ଏତିକି ଜାଣିଛି, ପତିର ସେବା ହଉଛି ମୋର ପରମ ଧର୍ମ। ମୁଁ ଏତିକି ଜାଣିଛି, ମୁଁ ବିବାହ ପରେ ପତିଙ୍କର ସମସ୍ତ ଦାୟିତ୍ୱକୁ ମୁଁ ବହନ କରିବି, ତାଙ୍କର ସେବା କରିବି, ତାଙ୍କର ଆଜ୍ଞାକୁ ଉଲ୍ଲଂଘନ କରିବି ନାହିଁ। ଏଇଥିରେ ହିଁ ନାରୀ ଜାତିର ସବୁଠାରୁ ଶ୍ରେଷ୍ଠ ସାଧନା। ଗୃହସ୍ଥୀ ଧର୍ମରେ ନାରୀ ଜାତିକୁ ଏଇଥିରେ ଶ୍ରେଷ୍ଠ ସାଧନା ଦେଇଛନ୍ତି ଭଗବାନ, କେବଳ ପତିର ସେବା। ପତିକୁ ସାଧାରଣ ମନୁଷ୍ୟ ଭାବିବ ନାହିଁ। ସେବା କଲାବେଳେ ପତିକୁ ନାରାୟଣ ରୂପରେ ଭାବନା କରିକି ସେବା କରିବ। ଏବଂ ଯେତେବେଳେ ଖାଦ୍ୟ ରୋଷେଇ କରୁଛି, ସେ ଏ ଭାବନା କରିବ ନାହିଁ ମୁଁ ରୋଷେଇ କରୁଛି ବା ରାନ୍ଧୁଛି, ଭାବିବ ମୁଁ ପ୍ରସାଦ ପ୍ରସ୍ତୁତି କରୁଛି ଈଶ୍ୱରଙ୍କ ପାଇଁ। କାରଣ ସ୍ୱାମୀଙ୍କ ଭିତରେ, ପୁଅଙ୍କ ଭିତରେ, ମୋ ପରିବାର ଭିତରେ ଯିଏ ବାସ କରୁଛି, ତାଙ୍କ ହୃଦୟ ଭିତରେ ଯିଏ ବାସ କରୁଛି, ସେଇ ଅନ୍ତର୍ଯାମୀଙ୍କ ପାଇଁ ମୁଁ ପ୍ରସାଦ ରୋଷେଇ କରୁଛି, ଅର୍ଥାତ୍ ମୋ ପ୍ରସାଦ ରନ୍ଧନ କରୁଛି ଈଶ୍ୱରଙ୍କ ପାଇଁ। ଏହା ହିଁ ହୋଇଯିବ ସାଧନା ତାଙ୍କ ପାଇଁ। ଆଉ ରାଗିକି ଜୋର ଖଟଖଟ କରି, ରୋଷେଇ ଘର ତ ଆଉ ନାହିଁ, ବର୍ତ୍ତମାନ କିଚେନ ରୁମ, ଯେତେକ ଝଗଡ଼ା କରିବା ଜାଗା, କିଟକିଟ କିଟକିଟ ହେଇ ରାଗିକି ଦୁରଦାର କରି ଯେତେବେଳେ ରୋଷେଇ କରୁଛନ୍ତି ମା, ସେତେବେଳେ ସେ ଖାଦ୍ୟ ଖାଇ ଶାନ୍ତି ଆସିବା ସମ୍ଭବ ନୁହଁ। ଅଶ୍ରୁ ପୂରିତ ନେତ୍ରରେ, କ୍ରୋଧାଗ୍ନିରେ କିମ୍ବା ଅନ୍ୟର ନିନ୍ଦା କରୁଥିବା ସମୟରେ ଯଦି ଖାଦ୍ୟ ପ୍ରସ୍ତୁତ କରାଯାଏ, ସେ ଖାଦ୍ୟ ବିଷ ସହିତ ସମାନ।
ହଉନାହିଁ। ମହାଭାରତର ଅନୁଶାସନିକ ପର୍ବରେ ଭୀଷ୍ମ ପିତାମହ କହିଥିଲେ ରାଜା ଯୁଧିଷ୍ଠିରଙ୍କୁ, ହେ ରାଜା ଯୁଧିଷ୍ଠିର, ଖାଦ୍ୟରେ 10 ପ୍ରକାର ବିଷ ମିଶେଇ ଦଉଛନ୍ତି ମନୁଷ୍ୟ। ତେଣୁ ଆମେ ଯୋଉ ଖାଦ୍ୟ ଖାଉଛନ୍ତି ସେ ପ୍ରସାଦ ହଉନାହିଁ, ତାହା ବିଷ ସହିତ ସଦୃଶ। ଆଉ ବିଷ ଖାଇକି ବଞ୍ଚିବା ଯେତେ ଦୂର ସମ୍ଭବ। ସାପର ତକିଆ କରି ଶୋଇଥିବା ବ୍ୟକ୍ତିର ଆୟୁଷ କେତେ ଦିନ କିଏ ବା ଜାଣିଛି। ତେଣୁ ଆଉ ବିଷୟର ଅଗ୍ନି ତ ସମ୍ପୂର୍ଣ୍ଣ ବେଡ଼ିକି ରହିଛି ମନୁଷ୍ୟକୁ। ଭାଗବତରେ ସେଇ କଥା କହୁଛି, ବିଷୟ ଯାହାର ଲୋଚନ ହରଇ ଆତ୍ମା ବୁଦ୍ଧି ଜ୍ଞାନ। ତ ବିଷୟାସକ୍ତ ଲୋଚନରେ ଆତ୍ମା ବୁଦ୍ଧିକୁ ହୀନ କରି କଣ ମିଳିବ? ଦିନେ ମା ସୀତା କଣ କରୁଛନ୍ତି, ଦେଖୁଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର ପାଇଁ ଉପହାର ଆସିଛି। ଉପହାର ସ୍ତ୍ରୀ ଲୋକମାନଙ୍କର ଗୋଟେ ଅଛି, ଟିକେ କଣ ଜିନିଷ ଦେଖିଲେ ସାଙ୍ଗେ ସାଙ୍ଗେ ତରତର ଖୋଲି ପକେଇବା, ଏଟା ତ ସ୍ୱଭାବ ନାରୀ ଜାତିଙ୍କର। ତେଣୁ ମା ସୀତା ଖୋଲି ପକେଇଛନ୍ତି, ଦେଖିଲେ ବଢିଆ ବାସୁଛି, ଫଳ ତ ଆସିଛି, ଫଳ ଉପରେ ଫୁଲ ଥୁଆ ହେଇଛି। ମା କଣ କଲେ ନା ସେ ଫୁଲଟାକୁ ନେଇକି ଶୁଙ୍ଘି ଦେଲେ। ମୁଁ ତ ବଡ ଭୁଲ କଲି, ପ୍ରଭୁ ଶୁଙ୍ଘିଥାନ୍ତେ ଆଗେ, ତାପରେ ମୁଁ ଶୁଙ୍ଘିଦେଲି। ଆଉ କିଛି ନ କହି ମା ସେଇଠି ଥୋଇଦେଲେ ଫୁଲକୁ। ମା ଥୋଇଦେଲେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ମା ଥୋଇଦେଇ କିଛି କହିଲେ ନାହିଁ। ପ୍ରଭୁ ଶ୍ରୀରାମଚନ୍ଦ୍ର ଆସିଲେ, ସେ ପୁଷ୍ପ ନେଲେ, ଫଳ ନେଲେ, ମା ଆଉ ସେଠି କିଛି କହିଲେ ନାହିଁ। ଏହିପରି ଭାବରେ କିଛି ଦିନ ବିତିଗଲା। ବିତି ଯାଇଛି, ଦ୍ୱାଦଶୀ ପଡ଼ିଛି, ତିଥି ପଡ଼ିଛି ଦ୍ୱାଦଶୀ। ଦ୍ୱାଦଶୀ ପଡ଼ିଥିଲା ବେଳେ ମା ଚାଲି ଯାଉଛନ୍ତି ଅଜାଣତରେ। ଅଜାଣତରେ ମାଙ୍କର ଶାଢୀ ବାଜି ତୁଳସୀ ଗଛରୁ ପତ୍ରଟି ଝଡ଼ି ପଡ଼ିଲା। ଦ୍ୱାଦଶୀ ଦିନ ଯାହା ବି ହେଇଯାଉ, ଯଦି ତୁଳସୀ ପତ୍ର ଆପଣ ଛିଡଉଛନ୍ତି ମହାନ ନର୍କକୁ ଯିବେ ଆପଣ। ମୁଁ କହୁନି, ଶାସ୍ତ୍ର ବର୍ଣ୍ଣନା କରାଯାଇଛି। ଦ୍ୱାଦଶୀ, ପୂର୍ଣ୍ଣିମା, ଅମାବାସ୍ୟା, ରବିବାର ଆଉ ମା ମାନଙ୍କର ଅସୁବିଧା ଦିନ ମାନଙ୍କରେ ତୁଳସୀ ପତ୍ର ଛେଦନ ନିଷେଧ କରାଯାଇଛି ଶାସ୍ତ୍ରରେ। ଏ ଦିନ ମାନଙ୍କରେ ତୁଳସୀ ପତ୍ରକୁ ଛିଡେଇବାର ନାହିଁ କି ଛୁଇଁବାର। ଯଦି ପୂଜା ଆପଣ କରୁଛନ୍ତି ତାହେଲେ ପୂର୍ବରୁ ଆଣିକି ରଖିବେ। ସେଦିନ ତୁଳସୀ ପତ୍ର ଛିଡା ଯାଏ ନାହିଁ, ଯେତେ ବଡ ଠାକୁରଙ୍କ ପାଇଁ ହଉନା କାହିଁକି ଛିଡା ଯାଏ ନାହିଁ। ତେଣୁ ମା ସୀତାଙ୍କର ଅଜାଣତରେ ହଉ ପଛକେ ଶାଢୀ ଦ୍ୱାରା ଛିଡି ଯାଇଛି ତୁଳସୀ ପତ୍ର। ମଧ୍ୟାହ୍ନ ସମୟରେ ଦେବର୍ଷି ନାରଦ ଆସିଛନ୍ତି। ମା ଯେତେବେଳେ ରୋଷେଇ କରି ଆଣୁଛନ୍ତି ପ୍ରସାଦ ପାଇଁ, ଦେବର୍ଷି ନାରଦକୁ କହୁଛନ୍ତି, ଦେବର୍ଷି ନାରଦ କହୁଛନ୍ତି, ମା ମୁଁ ଆଜି ଆପଣଙ୍କ ହାତରୁ ଏ ପ୍ରସାଦ ଗ୍ରହଣ କରିବି ନାହିଁ, କାରଣ ଆପଣଙ୍କର ଆଜି ହାତ ଅପବିତ୍ର ହେଇଯାଇଛି। ହେ ମା, ଆପଣ ଆଜି ଅପବିତ୍ର ହେଇଯାଇଛନ୍ତି, କାରଣ ଆପଣ ଆଜି ଦ୍ୱାଦଶୀରେ ତୁଳସୀ ପତ୍ର ଛିଡେଇଛନ୍ତି। ପ୍ରଭୁ ଶ୍ରୀରାମ କହିଲେ, ତାହେଲେ ଏହାର ପ୍ରତିକାର କଣ? ନା ମା ସୀତା ଯଦି ତାଙ୍କର ପତିବ୍ରତ ବଳରେ ସେ ପତ୍ରକୁ ଯଦି ଲଗେଇଦେବେ ତାହେଲେ ଇଏ ଦୋଷ ତାଙ୍କର ମୁକ୍ତି ହେଇଯିବ। ମା ସୀତା ଗଲେ, ନିଜର ପତିବ୍ରତର ଫଳ ଅର୍ପଣ କରି ସେ ପତ୍ରକୁ ଲଗେଇଲେ, ପତ୍ର ଲାଗିଲା ନାହିଁ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସମସ୍ତେ।
ଆଶ୍ଚର୍ଯ୍ୟ ହେଲେ, ମା ସୀତାଙ୍କର ପତିବ୍ରତାର ପ୍ରଭାବରେ ତୁଳସୀ ପତ୍ର ଲାଗିଲା ନାହିଁ। ଦେବର୍ଷି ନାରଦ କହିଲେ, ମା, ମନେ ପକାନ୍ତୁ, ଆପଣ ସେଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ଆସିବା ପୂର୍ବରୁ ଫୁଲକୁ ଶୁଙ୍ଘିକି ରଖିଥିଲେ। ସ୍ୱାମୀଙ୍କର ଆଘ୍ରାଣ ପୂର୍ବରୁ ଯଦି ସ୍ତ୍ରୀ ଆଘ୍ରାଣ କରିନିଏ, ତାହେଲେ ସ୍ତ୍ରୀର ପାତିବ୍ରତ ବା ପବିତ୍ରତା ନଷ୍ଟ ହେଇଯାଏ। ତେଣୁ ମା ସୀତା କହୁଛନ୍ତି, ଦେବର୍ଷି କୁହନ୍ତୁ, ୟାର ପ୍ରତିକାର କଣ ହବ? ନା, ଆପଣ ଯାଆନ୍ତୁ, ପାଦ ଧରି ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ସତ୍ୟ କଥା କହିଦିଅନ୍ତୁ। ଯେତେବେଳେ ସତ୍ୟ କଥା କହିଦେଇଛନ୍ତି, ତାପରେ ପତ୍ରଟି ଲାଗି ଯାଇଛି ଏବଂ ଦେବର୍ଷି ନାରଦ ପ୍ରସାଦ ସେବନ କରିଛନ୍ତି। ଯେତେବେଳେ ହନୁମାନ ଯାଇ ପହଞ୍ଚି ଯାଇଛନ୍ତି ଅଶୋକ ବାଟିକାରେ ଏବଂ କହିଛନ୍ତି, ହେ ମା, ତୁମେ ମୋ କାନ୍ଧରେ ବସ, ଯଦି ଚାହିଁବ ଏବେ ତୁମକୁ ଏ ଲଙ୍କାଗଡ଼ରୁ ନେଇଯିବି, କେହି କାହାରି ଶକ୍ତି ନାହିଁ ମତେ ଅଟକେଇ ଦେବେ। ମା କହିଛନ୍ତି, ବାବୁରେ, ଭଲେ ତୁ ମୋର ପୁତ୍ର, କିନ୍ତୁ ତୁ ପୁରୁଷ। ସେଦିନ ଛଳରେ ମୁଁ ଆଙ୍ଗୁଠି ଧରି ଟାଣି ଆଣିଥିଲା ଲଙ୍କେଶ, କିନ୍ତୁ ଆଜି ମୁଁ ସ୍ୱଇଚ୍ଛାରେ କିପରି ତୋ ସହିତ ଯିବି? ମୁଁ ହଉଛି ପତିବ୍ରତା ନାରୀ। ଆଉ ଆଜି କଳି ଯୁଗରେ ବିନା କଥାରେ ବି ପରପୁରୁଷ ଗାଡ଼ିରେ ବୁଲିବାର ଆଦତ ପଡିଯାଇଛି। ପତିବ୍ରତା ମହାନ ଧର୍ମ। ଇଏ ହଉଛି ପତିବ୍ରତାର ପରାକାଷ୍ଠା, ପରପୁରୁଷର ଛାଇ। ଯେତେବେଳେ ମା ସୀତାଙ୍କର ଗହଣା ପଚରା ଯାଇଛି, ପ୍ରଭୁ ଶ୍ରୀରାମଚନ୍ଦ୍ର କହୁଛନ୍ତି, ବାବୁ ଲକ୍ଷ୍ମଣ, କହ, ଇଏ ମୋ ଜାନକୀର ଗହଣା କି? କହିଲା, ଭାଇ, ମୁଁ କେବଳ ଗୋଟିଏ ଗହଣା ଚିହ୍ନି ପାରିବି, ମାଙ୍କର ପାଉଁଜି, କାରଣ ମୁଁ ପାଦ ସ୍ପର୍ଶ କଲା ବେଳେ ସେଇ ଜିନିଷଟାକୁ ଦେଖିଛି। ଇଏ ହଉଛି ବ୍ରହ୍ମଚର୍ଯ୍ୟର ପରାକାଷ୍ଠା। ଯେବେ ହୋଇବୁ ବ୍ରହ୍ମଚାରୀ, ନେତ୍ରେ ନ ଦେଖିବୁ ନାରୀ। ନାରୀ ଦେଖିବୁ ନା, ନାରୀ ଜାତିକି ଦେଖିବୁ ନା, ମା ରୂପରେ ଦେଖିପାରିବ, କିନ୍ତୁ ନାରୀ ରୂପରେ। ମନସା କର୍ମଣା ବାଚା ସର୍ବତ୍ର ମୈଥୁନ ତ୍ୟାଗ ବ୍ରହ୍ମଚର୍ଯ୍ୟର ଲକ୍ଷଣ। ସମସ୍ତଙ୍କ ସାଙ୍ଗରେ ବୁଲି ଚାଲି ଖେଳି ଚାଲି ମଧ୍ୟ ଯଦି ବ୍ରହ୍ମଚାରୀ ହେଇଗଲା, ତାହେଲେ ଏ କଳି ଯୁଗରୁ ଶୀଘ୍ର ତରିଗଲା। 16 ସହସ୍ର ଗୋପ ନାରୀଙ୍କ ସାଙ୍ଗରେ ଖେଳି ମଧ୍ୟ କୃଷ୍ଣ ବ୍ରହ୍ମଚାରୀ। କାରଣ ନା ବ୍ରହ୍ମରେ ବିଚରଣ କରୁଥିବା ବ୍ୟକ୍ତି ଇଏ ସାଂସାରିକ ଆଉ ଶାରୀରିକ ସୁଖରୁ ଉର୍ଦ୍ଧ୍ୱରେ। ସେ ଖାଇଲେ ମଧ୍ୟ ଖାଏ ନାହିଁ, ଦେଖିଲେ ମଧ୍ୟ ଦେଖେ ନାହିଁ। ସେଇ କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ, ବ୍ରହ୍ମଚାରୀ ବ୍ରତେ ସ୍ଥିତ, ତୁମେ ବ୍ରହ୍ମଚାରୀ ବ୍ରତ ଧାରଣ କର, ବ୍ରହ୍ମଚାରୀ ବ୍ରତରେ ସ୍ଥିର ହେଇଯାଅ, ପ୍ରଶାନ୍ତ ଆତ୍ମା। ତେଣୁ ଆଜିର ଏଇ ପବିତ୍ର ସାବିତ୍ରୀ ବ୍ରତର ପ୍ରକୃତ ଲକ୍ଷ୍ୟ ହଉଛି ମାତୃଜାତି ପତିବ୍ରତର ଧର୍ମ ଗ୍ରହଣ କରିବ ଏବଂ ତାର ଉଭୟ କୂଳକୁ ସେ ଉଦ୍ଧାର କରିବ। ଦୁଇତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ସାବିତ୍ରୀ କଣ ମାଗିଛି ଯମକୁ? ଯେ ମୋର ପିତାଙ୍କର ରାଜ୍ୟ ହରେଇ ଯାଇଛନ୍ତି, ମାନେ ମୋ ପିତା, ତା ବାପ ଘରର କଥା କହୁଛି, ଅଶ୍ୱପତିଙ୍କ କଥା କହୁଛି। ମୋ ପିତାଙ୍କର ରାଜ୍ୟ ହରେଇ ଯାଇଛନ୍ତି, ତାଙ୍କୁ ରାଜ୍ୟ ମିଳୁ। ତାପରେ ଶ୍ୱଶୁରଙ୍କ କଥା କହିଛି, ତାଙ୍କର ଆଖି ମିଳିଯାଉ। ଆଉ ତୃତୀୟରେ ପଛେ କହିଛି ଯେ, ତୃତୀୟ ବରଟି ମାଗିଛି ଯେ ମୋର ଆଗାମୀ ପିଢି ମାନଙ୍କ ପାଇଁ, ମୋର ବଂଶ ରକ୍ଷା ପାଇଁ, ମୋ ସ୍ୱାମୀଙ୍କର ବଂଶ ରକ୍ଷା କରିବା ପାଇଁ ମୋରି ଗର୍ଭରୁ, ମୋରି ଔରସରୁ ପୁତ୍ର ଜାତ ହେଉ। ବୁଦ୍ଧିମାନ, ବୁଦ୍ଧି ତୀକ୍ଷ୍ଣ କେତେବେଳେ ହୁଏ? ଯେତେବେଳେ ସ୍ଥିର ବୁଦ୍ଧି ଆସେ, ଅର୍ଥାତ୍ ଯେତେବେଳେ ସଂଯମତା ଆସେ, ସେତେବେଳେ ବୁଦ୍ଧି ତୀକ୍ଷ୍ଣ ହେଇଯାଏ। ବାଚାଳତା ପ୍ରକୃତିରେ ବୁଦ୍ଧି ଆସିବ ନାହିଁ।
ଛେଳି ମେଣ୍ଢାକୁ ବଳି ପଡେ, ବାଘକୁ କେହି ବଳି ପକାନ୍ତି ନାହିଁ, କାରଣ ପରାକ୍ରମୀ ସେ। ମହିଷାସୁରକୁ ମା ଦୁର୍ଗା ମାରିଥିଲେ। ମା ଦୁର୍ଗାଙ୍କର ସନ୍ତାନ କୋଉଠି ଦି ଚାରିଟା ଦେଖେଇଲେ ଅଛି ନାହିଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ତଥାପି ମାତୃଜାତିକୁ ମୁଁ ପ୍ରଣାମ କରୁଛି। ହେ ମା, ଆପଣ ବିଶ୍ୱର କଲ୍ୟାଣ କରନ୍ତୁ। ହେ ମା, ଏ କଳିଯୁଗର ସମସ୍ତ ସନ୍ତାନକୁ ଉଦ୍ଧାର କରନ୍ତୁ, ତାଙ୍କର ଚକ୍ଷୁକୁ ପବିତ୍ର କରିଦିଅନ୍ତୁ। ବ୍ରହ୍ମଚର୍ଯ୍ୟ ବ୍ରତରେ ଯେପରି ଆପଣଙ୍କ ସନ୍ତାନ ମାନେ ଉର୍ଦ୍ଧ୍ୱ ରେତା ହେଇ ଉଠନ୍ତୁ। ହେ ମା, ଯାହାକୁ ଶ୍ରୀ ଅରବିନ୍ଦ ଲେଖୁଥିଲେ, ହେ ମାତା ଦୁର୍ଗେ ସିଂହ ବାହିନୀ ମହିଷା ମର୍ଦିନୀ, ଏ ଭାରତ ବର୍ଷରେ ଆବିର୍ଭାବ ହୁଅ ମା। ଆମେ ତୁମରି ସନ୍ତାନ, ଆମେ ତୁମକୁ ବିସର୍ଜନ କରିବୁ ନାହିଁ। ଆଉ ସେଇ ଶ୍ରୀ ଅରବିନ୍ଦ ସାବିତ୍ରୀ ଉପାଖ୍ୟାନରେ ବହୁତ ସୁନ୍ଦର ତତ୍ତ୍ୱ ଦର୍ଶନ କଥା ବର୍ଣ୍ଣନା କରି ଯାଇଛନ୍ତି। ମହାକାବ୍ୟ ସାବିତ୍ରୀ। ଯିଏକି ଜୀବାତ୍ମା କିପରି ମୃତ୍ୟୁର ରହସ୍ୟକୁ ଭେଦ କରିପାରୁଛି। ସାବିତ୍ରୀ ନାମରେ ଜୀବାତ୍ମା ସେ କିପରି ମୃତ୍ୟୁର ଦେବତାକୁ ଦର୍ଶନ କରିପାରୁଛି। ସେଇଭଳି ଚେତନା ନହେଲେ ଦେଖିପାରିବ ନାହିଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗବାନ କହୁଛନ୍ତି, ଯେତେବେଳେ ଅର୍ଜୁନ କହୁଛି ଯେ ଆପଣଙ୍କର ବିଭୂତିକୁ କହିବା ପାଇଁ ଆପଣ ହିଁ ଯୋଗ୍ୟ ଅଛନ୍ତି, ତେଣୁ ଆପଣ କୁହନ୍ତୁ। କଥಂ ବିଦ୍ୟାମହଂ ଯୋଗିସ୍ତଂ ସଦା ପରିଚିନ୍ତୟନ କେଷୁ କେଷୁ ଚ ଭାବେଷୁ ଚିନ୍ତୋସି ଭଗବନ୍ ମୟା। ହେ ଯୋଗେଶ୍ୱର, ନିରନ୍ତର କିପରି ଚିନ୍ତନ କରି କରି ମୁଁ ଆପଣଙ୍କୁ ଜାଣିପାରିବି? ହେ ଭଗବାନ, ଆପଣ କେଉଁ କେଉଁ ଭାବରେ ମୋ ଦ୍ୱାରା ଚିନ୍ତନ ଯୋଗ୍ୟ, କିପରି ମୁଁ ଆପଣଙ୍କୁ ନିରନ୍ତର ଭାବରେ ଚିନ୍ତନ କରିପାରିବି, ସେ ବିଷୟରେ କୁହନ୍ତୁ। ବିସ୍ତାରଣାତ୍ମନ ଯୋଗଂ ବିଭୂତିଂ ଚ ଜନାର୍ଦ୍ଦନ ଭୂୟ କଥୟ ତୃପ୍ତ ହି ଶୃଣୁତୁ ନାସ୍ତି ମେ ମୃତମ୍। ହେ ଜନାର୍ଦ୍ଦନ, ଆପଣଙ୍କ ଯୋଗ ଶକ୍ତି ବିଭୂତି ଆହୁରି ବିସ୍ତୃତ ଭାବରେ କୁହନ୍ତୁ, କାରଣ ଆପଣଙ୍କର ଅମୃତମୟ ବଚନ ଶୁଣି ଶୁଣି ବି ମୋର ତୃପ୍ତି ହେଉନାହିଁ, ଆହୁରି ଶୁଣିବାକୁ ଉତ୍କଣ୍ଠା ଜାଗ୍ରତ ହେଉଛି। ହେ ବାସୁଦେବ, ଆପଣଙ୍କର କଥା ଏପରି ଅମୃତ ଲାଗୁଛି, କର୍ଣ୍ଣର ଗୁହର ଭିତରେ ପ୍ରବେଶ କରି କରି ହୃଦୟକୁ ଶାନ୍ତି ପ୍ରଦାନ କରୁଛି। ହେ ବାସୁଦେବ, ଆପଣ ଆହୁରି ଆପଣଙ୍କର ବିଭୂତି ଯୋଗ ବିଷୟରେ କୁହନ୍ତୁ, ମୁଁ ଶୁଣିବାକୁ ବ୍ୟାକୁଳିତ ହେଉଛି। ଏ ଅର୍ଜୁନ କହୁଛି, ଅର୍ଜୁନ ଉପରେ ଜୀବାତ୍ମା କହୁଛି, ହେ ପରମାତ୍ମା, ଏ ପାର୍ଥିବ ସୁଖରୁ ମତେ କଣ ମିଳିବ? ଏ ସାଂସାରିକ ସୁଖରୁ ମତେ କଣ ମିଳିବ? ଆପଣ ଯୋଉ ସୁଖ ପ୍ରଦାନ କରୁଛନ୍ତି, କର୍ଣ୍ଣର ଗୁହର ଭିତରେ ପ୍ରବେଶ କରି ମୋର ହୃଦୟକୁ ଶୀତଳ କରୁଛି, ସେ ଅମୃତ ପାନ କରାନ୍ତୁ, ତୃପ୍ତ ହେଇପାରୁନାହିଁ, ମୁଁ ଆହୁରି ପିଇବାକୁ ଇଚ୍ଛା କରୁଛି। ଶ୍ରୀ ଭଗବାନ କହୁଛନ୍ତି, ହନ୍ତ ତେ କଥୟିଷ୍ୟାମି ଦିବ୍ୟାତ୍ମ ବିଭୂତୟ ପ୍ରାଧାନ୍ୟତ କୁରୁ ଶ୍ରେଷ୍ଠ ନାସ୍ତନ୍ତ ବିସ୍ତରସ୍ୟ ମେ। ଶ୍ରୀ ଭଗବାନ କହିଲେ, ହେ କୁରୁଶ୍ରେଷ୍ଠ, ମୋର ଯେଉଁ ସବୁ ବିଦ୍ୟା ବିଭୂତି ରହି ଦିବ୍ୟ ବିଭୂତି ରହିଛି, ସେଗୁଡ଼ିକ ତୁମକୁ ମୁଖ୍ୟ ଭାବରେ ବର୍ତ୍ତମାନ କହିବି, କାରଣ ମୋ ବିସ୍ତାରର ଅନ୍ତ ନାହିଁ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୋର ତ ସମ୍ପୂର୍ଣ୍ଣ ବିଶ୍ୱ, ତଥାପି ମୁଁ ଏମିତି ଏମିତି ଜାଗା ତତେ ଦର୍ଶେଇ ଦେବି ଯାହାଫଳରେ ତୁ ମୋର ଭାବ ସେଇଠାରେ ପ୍ରକଟ କରିପାରିବୁ। ଯେପରି ମା କଣ କରୁଛି, ପିଲାକୁ ସିଧା ଦେଖେଇ ପାରୁନାହିଁ, କହୁଛି ହେଇ ଦେଖେ, ଏଇ ଯୋଉ ଗଛର ଡାଳ ପାଖରେ ଯୋଉ ଧଳା ଧଳା ଦେଖାଯାଉଛି ଗୋଲେଇ, ସିଏ ହଉଛି ଜହ୍ନ ମାମୁଁ। ଠିକ ସେଇପରି ଭଗବାନ କହୁଛନ୍ତି, ଭଗବାନ ରୂପରେ ମା କହୁଛି ଅର୍ଜୁନ ପୁତ୍ରକୁ, ହେ ପୁତ୍ର, ମୋର ତ ବିଭୂତି ବି ବିସ୍ତୃତ, ତଥାପି ମୁଁ ତତେ ଏପରି ଜାଗା କହିବି ଯାହାଫଳରେ ତୋର ମନ ଲାଗିପାରିବ ସେଠାରେ। ଅହୋ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ ଅମାଦିଶ୍ଚ ମଧ୍ୟଞ୍ଚ ଭୂତନାମନ୍ତ ଏବ ଚ। ହେ ଅର୍ଜୁନ, ମୁଁ ସକଳ ଜୀବଙ୍କ ହୃଦୟରେ ସ୍ଥିତ, ସମସ୍ତଙ୍କର ଆତ୍ମା ତଥା ସକଳ ଜୀବଙ୍କର ଆଦି ମଧ୍ୟ ଅନ୍ତ ବି ମୁଁ ହିଁ ଅଟେ। ହେ ଅର୍ଜୁନ, ମୁଁ ସକଳ ଜୀବଙ୍କ ହୃଦୟରେ ବାସ କରୁଥିବା ଆତ୍ମା, ମୁଁ ଆଦି ମଧ୍ୟ ଅନ୍ତ ମଧ୍ୟ ମୁଁ ହିଁ ଅଟେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ନାରାୟଣ ନମସ୍କୃତ୍ୟଂ ନର ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦୀରୟେ। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେ ସୁମାଧବ। ନବମ ସ୍କନ୍ଧର ଚତୁର୍ଥ ଅଧ୍ୟାୟ। ଶୁକ ମହାମୁନି କହୁଛନ୍ତି, ନାଭାଗ ନଭଗର ବଳା ପୂର୍ବେ ଯେ ବ୍ରହ୍ମଚର୍ଯ୍ୟ କଲା, ଭାଇଏ ତାର ଭାଗ କାଟି ସର୍ବ ସମ୍ପଦ ନେଲେ ବାଣ୍ଟି। ଭାଇକୁ ବୋଲେ ଭାଗ ନାହିଁ, ପିତା ତ ଭାଗେ ବୋଲେ ଭାଇ, ପିତାକୁ ବୋଲନ୍ତେ ତା ଯାଇ, ସେ ପିତା ଉଚିତ ନୁ, ସେ ବୋଲେ ଉଚିତ ନୁହେଁ। ବୋଇଲା ପୁଣି ଯାଅ ତୁହି ଅଙ୍ଗିରସଙ୍କ ଯଜ୍ଞ ଯହି, ତାଙ୍କୁ ଦେବୁ ଉପଦେଶ ଲଭିବୁ ଦ୍ରବିଣ ଦ୍ରବିଣ ଶେଷ। ପିତାର ବୋଲେ ଯଜ୍ଞ ଗଲା, ଅନେକ ଧନ ସେ ଲଭିଲା, ତାଗେନି ସେ ଯେ ବାଟେ ଆସେ ମିଳିଲା କାଳିଆ ପୁରୁଷେ। ବୋଲଇ ମୋର ଧନ ନେଇ ପଳାଇ ଯାଉ କାହିଁ ପାଇଁ? ସେ ବୋଲେ ନ ଜାଣାଇ କିଛି, ପିତା ବଚନେ ନେଉଅଛି। ପୁରୁଷ ବୋଲେ ତୁ ପଚାର ପିତାକୁ ଏ ଧନ କାହାର? ତ ନାଭାଗ ବେଗେ ଗଲା ସକଳ ପିତାଙ୍କୁ କହିଲା। ନାଭାଗର ଭାଇମାନେ ନାଭାଗକୁ ଦେଲେ ନାହିଁ ବାଣ୍ଟ। ସେତେବେଳେ ପିତାକୁ କହିଲେ, ପିତା କହିଲେ ତୁମେ ଯାଅ, ଯଜ୍ଞ ହଉଛି, ଯଜ୍ଞରୁ ଧନ ନେଇକି ଆସିବ। ଯଜ୍ଞରୁ ଧନ ନେଇକି ଆସିଲା ବେଳେ କାଳିଆ ପୁରୁଷ ଗୋଟେ ମିଳିଲା, କହିଲେ ମୋ ଧନ କଣ ନେଇକି ଯାଉଛୁ? ନାଭାଗ କହିଲା ବାପା ତ କହିଲେ ମୁଁ ନେଇଯାଉଛି। କହିଲେ ଯା ତୋ ବାପାକୁ ପଚାରିବେ ଧନ କାହାର। ନାଭାଗ ଆସି ତା ପିତାଙ୍କୁ କହୁଛି, ପିତା କହୁଛନ୍ତି, ପିତା ବୋଇଲେ ସତ୍ୟ ଏହା, ପୂର୍ବେ ଋଷିଏ କଲେ ଯାହା, ଯଜ୍ଞର ଶେଷ ଧନ ଆଦି ରୁଦ୍ରଙ୍କ ଭାଗ ବୋଲି ବିଧି। ତେଣୁ ଯଜ୍ଞର ଶେଷରେ ଯୋଉ ଧନ ରହେ ତାହା ରୁଦ୍ରଙ୍କର ଭାଗ। ତେଣୁ ଏ ଭାଗ ହଉଛି ରୁଦ୍ରଙ୍କର। ନାଭାଗ ତହୁଁ ବେଗେ ଗଲା, ରୁଦ୍ରେ ସକଳ ସମର୍ପିଲା। ପିତା ପୁତ୍ରଙ୍କ ସତ୍ୟ ଜାଣି ରୁଦ୍ର ବୋଲନ୍ତି ସାଧୁ ବାଣୀ, ବୋଇଲେ ସର୍ବଜ୍ଞ ନିଜ ଭାବର ବ୍ରହ୍ମଜ୍ଞାନ ପାଅ। ଏମନ୍ତେ ସେ ନାଭାଗ ରାଜା ସୁଖେ ପାଳିଲା ଜନ ପ୍ରଜା, ଅନେକ କାଳ ରାଜ୍ୟ କଲା, ଅନ୍ତେ ସେ ଗୋବିନ୍ଦେ ପଶିଲା। ନାଭାଗ ପୁତ୍ର ଅମ୍ବିରସ, ସେ ରାଜା ବିଷ୍ଣୁର ବିଶ୍ୱାସ, ବ୍ରାହ୍ମଣ ଶାପ ନ ଲାଗିଲା, ତାର ଶୁଣି ଅଭିମନ୍ୟୁ ବଳା। ବୋଲେ କେମନ୍ତେ ଆରେଲା, କେମ ମତେ ତ ସନ୍ଦେହ ଲାଗିଲା, ସେ ବ୍ରହ୍ମ ଦଣ୍ଡ ବଜ୍ର ଘର କେମନ୍ତେ ତହୁଁ ହେଲା ପାର। କିଏ ବା ତାର ତପ ବଳୁ ତରିଲା ବ୍ରହ୍ମ ଶାପାନଳୁ, ଏକଥା କହ ମୁନି ମତେ ସଂଶୟ ଲାଗିଲା। ଯେ ମତେ ଏମତେ ରାଜା ପ୍ରଶ୍ନ ଶୁଣି ଶୁକ କହନ୍ତି ମୃଦୁବାଣୀ, ଶୁଣ ରାଜନ ଏକ ଚିତେ, ଯେ ପ୍ରଶ୍ନ ବଂଶାନୁଚରିତେ। ନାଭାଗ ସୁତ ଅମ୍ବିରସ, ଯେମନ୍ତେ ବିଷ୍ଣୁର ବିଶ୍ୱାସ, ବ୍ରାହ୍ମଣ ଶାପ ନ ଲାଗିଲା, ଅନ୍ତେ ସେ ଗୋବିନ୍ଦେ ପଶିଲା। ଅମ୍ବିରସ ରାଜା ଯାହାକୁ ବ୍ରହ୍ମଶାପ ହେଇଥିଲା, କିଏ ଦେଇଥିଲେ ନା ଦୁର୍ବାସା। ଦୁର୍ବାସା ଅମ୍ବିରସକୁ ଦେଲେ ଅଭିଶାପ, କିନ୍ତୁ ଚକ୍ର ବୁଡେଇଲା ଦୁର୍ବାସାକୁ। ସେଇ ପ୍ରସଙ୍ଗ। ସେ ସପ୍ତ ଦୀପେ ଏକ ରାଜା ସୁଖେ ପାଳଇ ଜନ ପ୍ରଜା, ଅସଂଖ୍ୟ ଅନେକ ସମ୍ପଦ ତାହାର, ବିଭବ କେ କରେ ଗୋଚର। ଏମତ ନିଶ୍ଚୟ ଜାଣି ମନେ ହରି ଭଜଇ ସେବା ଧ୍ୟାନେ, ବିଷ୍ଣୁ ଭକତି ଯେତେ ଜନ ତାଙ୍କ ପାଦେ ତାର ମନ। ସାଧୁଙ୍କ ପାଦେ ନିତ୍ୟ ସେବେ ସଂସାର ଆତ୍ମା ରୂପେ ଭାବେ। ହରିଚରଣ ଯୁଗେ ମନ ବିଷ୍ଣୁ ଉଚ୍ଚାରଣ ବଦନ, ବିଷ୍ଣୁର ମନ୍ଦିର ମାର୍ଜନେ କର ଯୁଗଳ ଅନୁଦିନେ। ଶ୍ରବଣ ଯୁଗତା ସୁକଥା ନିତ୍ୟ ଶୁଣଇ ବିଷ୍ଣୁ ଗାଥା, ନିରତେ ତାହାର ନୟନ କଳ୍ପଇ ବିଷ୍ଣୁ ଦର୍ଶନ। ଶରୀର ଚର୍ମ ତା ଯତନେ କଳ୍ପେ ବିଷ୍ଣୁ ବୈଷ୍ଣବ ଆଲିଙ୍ଗନେ। ହରିଚରଣ ପଦ୍ମଗନ୍ଧେ ନିରତେ ନାସଦା ମଦେ, କୃଷ୍ଣର ଚରଣ ତୁଳସୀ ତାର ରସନା ତଳେ ଭାସେ। ସେ ରାଜା ସର୍ବଦା ବିଷ୍ଣୁଙ୍କର ଆଲିଙ୍ଗନ ପାଇଁ, ବିଷ୍ଣୁଙ୍କର ଦର୍ଶନ ପାଇଁ, ବିଷ୍ଣୁଙ୍କର ସ୍ପର୍ଶ ପାଇଁ, ବିଷ୍ଣୁଙ୍କର ହରି କଥା ଶ୍ରବଣ କରିବା ପାଇଁ ଲାଳାୟିତ। କର ଯୁଗଳ କଳ୍ପେ ନିତେ କୃଷ୍ଣ ମନ୍ଦିର ଉପଗତେ, ନମସ୍କରଣୀୟ ପ୍ରମିତେ ଚିରକଳ୍ପ ତାର ଚିତେ। ଦେହ ବିଷୟ ତାର ଯେତେ କଳ୍ପଇ ହରି ଭାବେ ନିତେ, ବିପ୍ର ଦେବତା ପାଦେ ସେବେ ପ୍ରଜାକୁ ଦେଖେ ବିଷ୍ଣୁ ଭାବେ। ସକଳ ସମ୍ପଦ ପ୍ରସିଦ୍ଧି ବିଆଇ କରେ ଅଶ୍ୱମେଧି, ବିପ୍ର ଚରଣ ଦାନେ ପୂଜେ ସେ ଯଜ୍ଞ ଅଧିଯଜ୍ଞ ବିଧି ବଜେ। ଅସିତ ବଶିଷ୍ଠ ଗୌତମ ସଙ୍ଗତେ ଘେନି ମୁନିଗଣ, ବିପ୍ର ସେବନ ଅନୁମତେ ସରସ୍ୱତୀର ବିଶ୍ରତେ। ତାର ଯଜ୍ଞ ସଭା ମଧ୍ୟେ ତ୍ରିଦଶେ ଅତ୍ୟନ୍ତ ଆନନ୍ଦେ। ମୁନି ବ୍ରାହ୍ମଣ ମଧ୍ୟେ ବସି ନିତ୍ୟ ଜଗକୁ ପରସନ୍ତି, ଦେବ ମନୁଷ୍ୟ ସଭାଗତେ ସର୍ବେ ଦିଶନ୍ତି ଏକମତେ। ଦେବେ ଯେ ସଭା ମଧ୍ୟେ ତାନ୍ତେ ସ୍ୱର୍ଗ ଗମନ ନ ବାଞ୍ଛନ୍ତି। ବିଷ୍ଣୁ କୀର୍ତ୍ତନ ସଭା ମଧ୍ୟେ ସକଳେ ଶୁଣନ୍ତି ଆନନ୍ଦେ। ସ୍ୱର୍ଗର ପ୍ରାୟ ମହି ଦିଶେ ଅଷ୍ଟମ ନୀତି ଯହିଁ ବସେ। ଏମନ୍ତେ ଭକ୍ତି ଯୋଗ ବଳେ ସେ ରାଜା ସରସ୍ୱତୀ କୂଳେ ସଧର୍ମୀ ବିଷ୍ଣୁକୁ ତୋଷିଲା, ସର୍ବକାମନା ଉପେକ୍ଷିଲା। ଗୃହ ସମ୍ପଦ ଦାରା ସୁତ ଜ୍ଞାତି ବାନ୍ଧବ ଇଷ୍ଟ ମିତ୍ର ଅତି ସ୍ୱଜନ ବାକି ଧନ ଇଚ୍ଛା ନ କରେ ତାର ମନ। ନିରତେ ଗୋବିନ୍ଦ ଚରଣେ ମନ ନିବେଶି ଅନୁକ୍ଷଣେ। ତାର ଶୁଦ୍ଧ ଚିତ୍ତ ଜାଣି ଚକ୍ର କୁରାଇ ଚକ୍ର ପାଣି ବୋଇଲେ ଅମ୍ବିରସ ମିଳେ ତୁ ଚକ୍ର ଥିବୁ ସର୍ବକାଳେ। ଏହାକୁ ରଖ ନିରନ୍ତରେ ଯେ ମତେ ସର୍ବ ଦୁଃଖ ତରେ। ତାର ସୁରକ୍ଷା ପାଇଁ ଭଗବାନ କଣ କଲେ, ଚକ୍ରକୁ ଆଦେଶ ଦେଇଥିଲେ, ଯା ରାଜା ଅମ୍ବିରସ ପାଖେ ପାଖେ ଥିବୁ, ତାର କିଛି ଅସୁବିଧା ହେଲେ ତୁ ସାହାଯ୍ୟ କରିବୁ। ଏହିପରି ସମୟରେ ଦିନେ କଣ ହେଲା ନା ଦୁର୍ବାସା ଆସି ପହଞ୍ଚିଲେ।
ବିପ୍ରଙ୍କ ପାଦ ଯୁଗେ ଲାଗି ପାରଣା ଅର୍ଥେ ଯୋଗ୍ୟ ଆଜ୍ଞା ମାଗି ଉଦ୍ୟମ କଲା ନରପତି, ଏମତେ ମିଳିଲେ ଅତିଥି ଦୁର୍ବାସା ଶଙ୍କରଙ୍କ ଅଂଶେ, ଯାହାକୁ ଦେଖି ଜନତ୍ର ସେ ଯାହାକୁ ଦେଖି ନୃପମଣି ଆସନ ପାଦାସନ ଆଣି ପୂଜିଲା ଅତିଥି ସ୍ୱଭାବେ ଆନନ୍ଦେ ଅତି ଗୌରବେ। ତାଙ୍କ ପାଦ ତଳେ ପଡି ରାଜା ବୋଲଇ କର ଯୋଡ଼ି, ଗୋ ମୁନି ପାରଣା ମୋହର, ମୋହର ଘରେ ଭିକ୍ଷା କର। ତକ୍ଷଣେ ଅମ୍ବରୀଶ ବୋଲେ ମୁନି ମଧ୍ୟାହ୍ନ କର୍ମେ ଗଲେ, ଆନନ୍ଦ ମନେ ଧ୍ୟାନ କରି କାଳନ୍ଦୀ ଜଳେ ମୁଦ ଭରି ସେ ଜଳେ ସ୍ନାନ ସନ୍ଧ୍ୟା କରି ଆସନେ ବସି ନଦୀ କୂଳେ। ଏବେ ଶୁଣ ନୃପମଣି ରାଜା ବିଚାରେ ବିପ୍ରେଗେନି ପାରଣା ହୋଇଲା ଉଛୁର, ଅତିଥି ନଇଲେ ମୋହର। କେମନ୍ତେ କରିବି ଭୋଜନ ଅବଜ୍ଞା କରି ମହାଜନ, ଅର୍ଦ୍ଧମୂର୍ତ୍ତ ଅଛି ବେଳ ଯଥାର୍ଥ ପାରଣାର କାଳ, ଉଚ୍ଚର ପାରଣାର ବେଳ ମତେ ତ ସଙ୍କଟ ପଡ଼ିଲା। ଯେ କର୍ମ କଲେ ସାଧୁ ବାଣୀ ଲୋକେ ବୋଲିବେ ମତେ ପୁଣି ଅଧର୍ମ ପା ଲାଗିବଟି ମତେ, ପାରଣା ଲାଭ କରିବି କେମନ୍ତେ। ରାଜା ଅମ୍ବରୀଶ ଏକାଦଶୀ ବ୍ରତ କରିଥିଲେ ଏବଂ ଦ୍ୱାଦଶୀ ଦିନ ପାରଣା କରିବାକୁ ଯାଉଥିଲେ, ଅର୍ଥାତ୍ ବିପ୍ରକୁ ଭୋଜନ କରି ଠିକ ମୁହୂର୍ତ୍ତରେ ଦ୍ୱାଦଶୀରେ ପାରଣା କରିବା କଥା। ସେ ଯେତେବେଳେ ବିପ୍ରକୁ ଭୋଜନ ଦେବା ପାଇଁ ଯାଉଛନ୍ତି, ସେହି ସମୟରେ ଦୁର୍ବାସା ଆସି ପହଞ୍ଚିଲେ, ଋଷି ଦୁର୍ବାସା। ଅମ୍ବରୀଶ ରାଜା ଋଷି ଦୁର୍ବାସାଙ୍କୁ କହିଲେ, ଆପଣ ଅତିଥି ହୁଅନ୍ତୁ, ପାରଣା ବେଳ ଅଛି, ଆପଣ ମୋ ପ୍ରସାଦ ଗ୍ରହଣ କରନ୍ତୁ। ଅମ୍ବରୀଶ ଋଷି ଦୁର୍ବାସା କହିଲେ, ମୁଁ ଯାଏ ସ୍ନାନ ସାରିକି ଆସେ। ସ୍ନାନ କରି ତର୍ପଣ କରକୁ ଯାଇ ମାନେ ଡେରି ହେଇଗଲାଣି। ଏପଟେ ଅମ୍ବରୀଶ ରାଜା ଅପେକ୍ଷା କରିଛନ୍ତି, କଣ କରିବେ, ପାରଣା ବେଳ ଗଡ଼ିଗଲେ ମଧ୍ୟ କ୍ଷତିକାରକ ବ୍ରତ ଭଙ୍ଗ ହେଇଯିବ। ତେଣୁ କଣ କରିବେ କଣ କରିବେ ଭାବି କଲେ କଣ, ଗଣ୍ଡୁଷ ଜଳ ଗଣ୍ଡୁଷେ କରି ପାନ ଅତିଥି କରାଇ ଭୋଜନ, ପଛେ ମୁଁ କରିବି ଆହାର ଏତେ ବିଚାରି ନୃପବର। ଜଳ ପାରଣା ପାରଣ ୟାଦି ନିଗମ ବଚନ ବିଚାରି ବ୍ରାହ୍ମଣଙ୍କ ତୁଲେ ଜଳ ଗଣ୍ଡୁଷେ ପାନ କଲେ। ତକ୍ଷଣେ ଜଳ ପାନ କରି ଭୟ ସୁମରି ନରହରି। ଦୁର୍ବାସା ଆଗମନ ଚାହିଁ ରାଜା ମନରେ ତ୍ରାସ ପାଇ ଦୁର୍ବାସା ଯମୁନାର କୂଳେ ସ୍ୱକର୍ମ ସାରି ସାୟଙ୍କାଳେ ମିଳିଲେ ଅମ୍ବରୀଶ ପାଶେ ପାରଣା କରିବାର ଆସେ। ନୃପତି କରିବ ବହୁମାନ୍ୟ ବୋଲଇ କରିବା ଭୋଜନ ଏମତେ ଦୁର୍ବା ଅମ୍ବରୀଶ ବାଣୀ ଦୁର୍ବାସା ବହୁମାନ୍ୟ ଶୁଣି ସ୍ୱଭାବେ ସର୍ବଜ୍ଞାତା ପଣ ଜାଣିଲେ କଲା ଏ ପାରଣ। ରାଜାର ବଦନକୁ ଚାହିଁ ବୋଲନ୍ତି କୋପବର ହୋଇ, ତୁ ଅନାଦର କଲୁ ମତେ, ଜଳ ଭକ୍ଷିଲୁ ଯେ ଗୁପତେ, ଅତିଥି କଲୁ ଅବହେଳା, ଭୁଞ୍ଜିଲୁ ପାରଣାର ବେଳା। ତୁ ଯେ ଅବଜ୍ଞା କଲୁ ମତେ, ଉଚିତ ଭକ୍ଷିବି କେମନ୍ତେ, ତୁ ମତେ କଲୁ ଅବହେଳ, ଭୁଞ୍ଜ ତୁ ଅଧର୍ମର ଫଳ। ଏମନ୍ତ ବୋଲି କୋପାନଳେ ଜଟା ଉପାଡ଼ି ବେନି ନିଜ କରେ ଭ୍ରୁକୁଟି କୁଟିଳ ଲୋଚନ, ରାଜାକୁ ବୋଲନ୍ତି ବଚନ। ଦେଖ ନୃପତିର ଗତି ସମ୍ପଦେ ହୋଇ ମୂଳମତି। ଧର୍ମେ ବଞ୍ଚିତ ବିଷ୍ଣୁ ଭକ୍ତେ ବୋଲେ ମୁଁ ଈଶ୍ୱର ସାକ୍ଷାତ। ଅତିଥି ମତେ ପୂଜା କଲା ପାରଣା ଅର୍ଥ ନିମନ୍ତିଲା, ଭିକ୍ଷା ନ ଦେଇ ମୋର ଆଗ ମତେ ପାରଣା କଲା ଏ ଯୁଗତେ, ମତେ ଯେ ଅବଜ୍ଞା ମତେ ଯେ କଲା ଅବହେଳ, ଭୁଞ୍ଜୁ ଏ ଅଧର୍ମର ଫଳ। ଜଟାକୁ ଚାହିଁ ଆଜ୍ଞା ଦେଲେ ଅନଳ ହୁଅ ତୁ ବୋଇଲେ। ତକ୍ଷଣେ ହୁଙ୍କାର କରାଳ ଉଠିଲା କୃତି ଆଉ ଅନଳ, ତେଜେ ଆଚ୍ଛାଦେ ଦଶ ଦିଶ ପବନ ବହେ 49, ତୁମ ପୁରୀତ ଶୂନ୍ୟ ମଧେ ବେଗେ ଧାଇଁଲା ଘୋର ନାଦେ। ପ୍ରଳୟ ନଳ ପ୍ରାୟ ହୋଇ ମିଳିଲା ରାଜା ଆଗେ ଯାଇ, ଜ୍ୱଳନ୍ତ ଖଡଗ କରେ ଧରି ମିଳିଲା ଘୋର ନାଦ କରି। ଭୂମିକମ୍ପ ପାଦ ଘାତେ ପର୍ବତ ଉଡ଼େ ଶୂନ୍ୟ ବାତେ, ଦେଖି ତାର ତେଜ କଳା ରାଜା ଚରଣେ ନ ଘୁଚିଲା। ତାର ବଦନ ରାଜା ଚାହିଁ ମନେ ଚିନ୍ତିଲା ଭାବଗ୍ରାହୀ। ତକ୍ଷଣେ ବିଷ୍ଣୁ ଚକ୍ର ଆସି କୋଟିଏ ସୂର୍ଯ୍ୟ ପ୍ରାୟ ଦିଶି କୃତିଆ ଅନଳ ଉପରେ ପଡ଼ିଲା ମହାନାଦ ଭରେ। ତକ୍ଷଣେ ଅନଳ ଲିଭିଲା ଦିଗ ଆକାଶ ପ୍ରକାଶିଲା। ସୁଦର୍ଶନ ତେଜ ଦେଖି ଦୁର୍ବାସା ଭୟ ବୁଝେ ଆଖି, ନୟନ ଦେଇ ବେନି କର ଭୟ କମ୍ପଇ ଧର ହର। ସମରମେ ଚାହିଁ ନ ପାରିଲା ଜୀବନ ଭୟ ପଳାଇଲା। ତାର ଭାଜିବା ଦେଖି ପଛେ ଚକ୍ର ହିଁ ଧାଇଲା ପ୍ରତ୍ୟକ୍ଷେ। ଗୁମଣ୍ଡୁକ ଦେଖି ସର୍ପ ଯେନେ ଧାମଇ ଗର୍ଜିତ ବଦନେ। ଦୁର୍ବାସା ଦଶ ଦିଗ ଚାହିଁ ଭୟ ନ ପାରେ ପଳାଇ। ପଶିଲା ମେରୁ ଗୁହା ମଧ୍ୟେ ସୁଦର୍ଶନ ପଛେ ଖେଦେ। ଦିଶ ଆକାଶ ଭୂମି ଗତେ ବିବର ସମୁଦ୍ର ସହିତେ ଦିଗପାଳଙ୍କ ପୁରେ ଲୋଚେ। ଚକ୍ରକୁ ଦେଖେ ପଛେ ପଛେ ମୁଁ ବ୍ରହ୍ମା ଶଙ୍କର ସହିତେ ଭୃଗୁ ଋଷି ମୁନି ଯେତେ ପ୍ରଜା ଈଶ୍ୱର ଭୂତେଶ୍ୱର ଦେବ ଦେବ ମହେଶ୍ୱର ସେ ହରି ଆଜ୍ଞା ଶିରେ ଧରି ଯେ ଯା ବିଷୟ ଅଧିକାରୀ ଅତୁ ସଂସାର ଲୋକ ହିତେ ତାରିକୁ ରଖିବୁ କେମନ୍ତେ। ଏମନ୍ତେ ବିଧାତା ବଚନ ଶୁଣି ଦୁର୍ବାସା ଛନ ଛନ। ଯେତେବେଳେ ଦୁର୍ବାସା ପହଞ୍ଚିଲେ ସେତେବେଳକୁ ପାରଣା ସାରିଲେଣି। ଦୁର୍ବାସା ଜାଣିଲେ ଏ ପାରଣା କରିଦେଇଛନ୍ତି ଗଣ୍ଡୁଷ ଜଳ, ଅର୍ଥାତ୍ ବୁଢା ଆଙ୍ଗୁଠିର ମୂଳରେ ଯୋଉ ଖାଲ ଅଛି ତାକୁ ଗଣ୍ଡୁଷ କୁହାଯାଏ। ସେଇଠାରେ ଟୋପାଏ ଜଳ ଏବଂ ତୁଳସୀ ପତ୍ର ପାନ କରି ସେଦିନ ତୁଳସୀ ତ ନୁହେଁ, ସେଇ ଗଣ୍ଡୁଷ ଜଳ ପାନ କରି ସେ ଦ୍ୱାଦଶୀର ପାରଣା କରିଦେଇଥିଲେ ଅମ୍ବରୀଶ ରାଜା।
ଏକଥା ଦୁର୍ବାସା ଜାଣିଲେ, ରାଗିଗଲେ, କଣ ହେଲା, ଅଇଁଠା କରିକି ମତେ ଦବୁ? ତେଣୁ ନିଜର ଗୋଟେ ଜଟା ଉପାଡ଼ି ପକେଇକି କୁର୍ତ୍ତିଆ ଅନଳ ଦେଇ ଆଜ୍ଞା ଦେଲେ, ରାଜାକୁ ଭସ୍ମ କରିଦିଅ। ଅନଳ ଯେତେବେଳେ ଆସିଲା, ବିଷ୍ଣୁଙ୍କର ଚକ୍ର ଆସି ପହଞ୍ଚିଲା। ବିଷ୍ଣୁଙ୍କର ଚକ୍ର ତେଜରେ ଅନଳ ଲିଭିଗଲା ଏବଂ ଦୁର୍ବାସାକୁ ଗୋଡେଇଲେ। ସୁଦର୍ଶନ ଦୁର୍ବାସାକୁ ଗୋଡେଇଲେ। ଦୁର୍ବାସା ଦୌଡୁଛନ୍ତି ଆଗରେ, ପଛରେ ସୁଦର୍ଶନ ଗୋଡଉଛନ୍ତି ଏବଂ ଦୁର୍ବାସା ଯେଉଁ ଯେଉଁ ଜାଗାକୁ ଯାଉଛନ୍ତି, ସୁଦର୍ଶନ ତାଙ୍କ ପଛେ ପଛେ ଲାଗି ଯାଇଛନ୍ତି। ବ୍ରହ୍ମା ଶିବ ବ୍ରହ୍ମା କହୁଛନ୍ତି ଯେ ଆମେ କେହି ତୁମକୁ ଶରଣ ଦେଇପାରିବୁ ନାହିଁ, କାରଣ ଯାହାର ଏ ବିଶ୍ୱ, ସିଏ ଯଦି କରୁଛି ଧ୍ୱଂସ, ତାକୁ କିଏ ସୁରକ୍ଷା କରିବ? ସେଇ ସମୟରେ ସୁଦର୍ଶନ ଗୋଡେଇ ଚାଲିଛି ଏବଂ ଦୁର୍ବାସା ଦୌଡ଼ି ଚାଲିଛନ୍ତି। ତହୁଁ ଚଳିଲା ଦୁଃଖ ମନେ, ବେଗେ ପଶିଲା ଶିବ ଲୋକେ, ଶଙ୍କର ଚରଣେ ପଡ଼ିଲା ଶରଣର ସମ୍ଭାଳ ବୋଇଲା। ଦୁର୍ବାସା ବାକ୍ୟ ଶୁଣି ହର ସମ୍ଭ୍ରମେ ବୋଲନ୍ତି ଉତ୍ତର, ଶୁଣ ଦୁର୍ବାସା ତତେ କହୁ ଆମ୍ଭେ ଯାହାର ଆଜ୍ଞା ବହୁ, ବ୍ରହ୍ମାଣ୍ଡ ପାଳନ ପ୍ରକାଶେ ଦେବା ବିଷୟ ଜୀବ କସେ, କାଳର ବଳେ ଦୃଶ୍ୟ ଦୃଶ୍ୟ ଭ୍ରମନ୍ତି ଯେ ଯୋନି ଅଶେଷ, ତାହାଙ୍କ ମଧ୍ୟେ ଆମ୍ଭେ ଭ୍ରମି ଗଦ ଗତ ଆଗତେ ପଥ ଶ୍ରମି। ମୋ ସଙ୍ଗେ ବ୍ରହ୍ମାଦି କୁମାର ନାରଦ ଆଦି ମୁନିବର, କପିଳ ଦେବ ଦେବଳ ଆସୁରୀ ଆସୁରୀ ଧର୍ମ ମାରିଚି ଆଦି କରି। ଯେ ଅନ୍ୟ ସିଦ୍ଧ ମୁନି ଜନ ବେଦାନ୍ତ ଯାର ଦର୍ଶନ, ଜାଣି ନ ପାରେ ତାର ମାୟା ନିରତେ ଭ୍ରମାଏ ବିଷୟ, ସେ ବିଷ୍ଣୁ ଚକ୍ର ନିବାରଣୀ ସମର୍ଥ ଅଛି କେ ଶରଣୀ। ତୁ ଏବେ ଚଳ ବିଷ୍ଣୁପୁର, ହରି ଚରଣ ଆଶ୍ରୟ କର, ସେ ତତେ ରଖିବେ ଶରଣ, ଅନ୍ୟଥା ନାହିଁ ପରିତ୍ରାଣ। ଦୁର୍ବାସା ମହେଶ ବଚନେ ବସିଲା ବିଷ୍ଣୁର ଭୁବନେ, ଲକ୍ଷ୍ମୀ ସହିତ ଜଇଁ ହରି ଅଛନ୍ତି ଗୃହ ଆଶ୍ରମ କରି। ବିଷ୍ଣୁ ଚକ୍ର ତେଜ ବରେ ଭ୍ରମ ଭୂଷିତ କଳେବରେ, ଦୁର୍ବାସା ଚକ ଗଦ ଗଦେ ପଡ଼ିଲା ବିଷ୍ଣୁ ପଦ୍ମ ପାଦେ। କାତରେ କମ୍ପଇ ଶରୀର ଡାକି ପ୍ରଭୁ ରକ୍ଷା କର, ଭୋନାଥ ଅନନ୍ତ ଅଚ୍ୟୁତ, ତୁ ସାଧୁ ଜନଙ୍କର ନାଥ, ମୁଁ ତୋର ଅପରାଧ କରି ଶରଣ ଗଲି ରଖ ହରି। ମୁଁ ତୋର ମହିମା ନ ଜାଣି ତେଣୁ ମୁଁ ଜାଣିଲି, ତେଣୁ ମୁଁ ସଙ୍କଟେ ପଡ଼ିଲି। ତୋର ସେବକେ ଅପରାଧ କଲି ମୁଁ ରଖ ଏ ଗୋବିନ୍ଦ, ତୋର ଭକତ ତୋର ଲୋକ ଏ ମତେ ଚକ୍ର ତେଜୁ ରଖ। ଦୁର୍ବାସା ମୁଖ ଚାହିଁ ହରି କହନ୍ତି ଅତି ମୋଦ ଭରି। ଭଗବାନ କହୁଛନ୍ତି, ଯେତେବେଳେ ଶରଣ ପଶିଛି ଯାଇ ଭଗବାନ ବିଷ୍ଣୁଙ୍କର, ପ୍ରଭୁ କହୁଛନ୍ତି, ମୁଁ ଯେ ଭକତ ପରାଧୀନ, ମୋ ତ ମୁଁ ଭକ୍ତ ନୁହେଁ ଭିନ, ଭକ୍ତ ପରାଧୀନ। ଏଇଠି ଭଗବାନ କହୁଛନ୍ତି, ହେ ଦୁର୍ବାସା, ମୁଁ ଭକ୍ତର ଅଧୀନ, ଭକ୍ତ ମୋର ମୁକୁଟମଣି, ମେନ ଭକ୍ତନ ଦାସ। ଭକ୍ତ ହଉଛି ମୋ ମୁକୁଟର ମଣି, ମୁଁ ଭକ୍ତର ଦାସ। ଭକ୍ତର ଅଧୀନ ମୁଁ ହୋଇ ସେବକ ପ୍ରାୟ ପଛେ ଥାଇ, ସାଧୁଙ୍କ ହୃଦୟ ମୁଁ ବସଇ ତାଙ୍କ ଭକତି ଭାବ ହୋଇ, ତାଙ୍କ ଭକତି ପ୍ରୀତି ମତେ ଆନନ୍ଦ ଦେଉଥାଇ ଚିତେ। ଭକ୍ତଟି ମୋହର ଶରୀର ତିଳେ ହେ ନାହିଁ ଅଭ୍ୟନ୍ତର, ଭକ୍ତ ନିମନ୍ତେ ଦେହ ବହି ସଂସାରେ ନାନା ରୂପ ହୋଇ, ଅତ୍ୟନ୍ତ ପ୍ରିୟ ମୋର ଭକ୍ତ, ମୁଁ ଭକ୍ତ ଜନଙ୍କର ହିତ। ମୋର ପ୍ରିୟ ହଉଛି ମୋର ଭକ୍ତ, ଆଉ ମୋର ଭକ୍ତର ଯିଏ ପ୍ରିୟ ସିଏ ମୋର ମଧ୍ୟ ପ୍ରିୟ। ଏକଥା ପରମ୍ପରା ବିଧି ବେଦ ପୁରାଣ ମାର୍ଗେ ସିଦ୍ଧି, ଯେ ପଶେ ମୋହର ଶରଣୀ ସମ୍ପଦ ତୁଚ୍ଛ ପ୍ରାୟ ମଣି, ଦାରା ମନ୍ଦିର ସୁତ ଧନ କେବେ ନ କଳ୍ପେ ତା ମନ। ଯିଏ ମୋ ପାଖରେ ଶରଣ ପଶେ ଧନକୁ ତୁଚ୍ଛ ବୋଲି ମାନେ, ପରିବାର ଠାରୁ ଆରମ୍ଭ କରି ପୁତ୍ର କଳତ୍ର ସମସ୍ତଙ୍କୁ ସେ ମୋରି ଦାନ ବୋଲି ଭାବି ତା ଉପରେ ଚିତ୍ତ ସ୍ଥିର ରଖେ ନାହିଁ, କେବଳ ମତେ କଳ୍ପେ। ଯେ ପ୍ରାଣ ଛାଡେ ମୋର ହିତେ, ମୁଁ ତାକୁ ଛାଡ଼ିବି କେ ମନ୍ତେ, ମୋର ବିଷୟ ଚିତ୍ତ ସ୍ଥାପେ ମତେ ଦେଖଇ ଆତ୍ମା ରୂପେ। ମୁଁ ତାକୁ ଦିଶେ ସର୍ବଭୂତେ ହୃଦୟ ଥାଏ ଅବିରତେ, ଭକ୍ତିରେ ମତେ ବଶ କରି ନିଜ ପୁରୁଷେ ଜେନେ ନାରୀ, ମୋର ଚରଣ ନିତ୍ୟ ଚିନ୍ତି ଚତୁର୍ଦ୍ଧା ମୂର୍ତ୍ତି ମୁକ୍ତି ନ ବାଞ୍ଛନ୍ତି। ସେ ମୁକ୍ତି ମଧ୍ୟ ଇଚ୍ଛା କରେ ନାହିଁ, କେବଳ ମୋ ଚରଣରେ ରହେ। ଜନ୍ମ ମରଣ ତାପ ନାହିଁ, ସ୍ଥିତି ସଂହାର ଆଉ କାହିଁ, ମୋର ହୃଦୟ ଭକ୍ତ ଜନ ମୁଇଟି ତାଙ୍କ ଜୀବନ। ମୋ ତ ନ ଜାଣନ୍ତି ଆନ, ମୁଁ ତାଙ୍କ ପ୍ରିୟ ଇଷ୍ଟ ଧନ, ଏବେ ମୋ ଭକ୍ତ ଅପରାଧେ ସୁଦର୍ଶନ ତତେ ବାଧେ। ଯେ ମୋର ଭକ୍ତକୁ ପୀଡ଼ନ୍ତି, ମୋ ଚକ୍ର ତେଜେ ସେ ପଡ଼ନ୍ତି। ବିପ୍ରେ ଯେ ତପ ବିଦ୍ୟା ବଳେ ଶ୍ରେୟ କରନ୍ତି ଏ ଶୟଳେ। ସେ ଯେବେ ଭକ୍ତକୁ ପୀଡ଼ନ୍ତି, ଉଭୟ ଲୋକ ନ ଲଭନ୍ତି। ଏବେ ତୁ ଯାଅ ବେଗ ହୋଇ, ନାଭାଗ ପୁତ୍ର ଅଛି ଯହିଁ, ତାର ଶରଣ ପଶ ଏବେ, ମୋ ଚକ୍ର ନିସ୍ତରିବୁ ଯେବେ। ବୋଲଇ ବିପ୍ର ଜଗନ୍ନାଥ। ନବମ ସ୍କନ୍ଧେ ଭାଗବତ ଗୋବିନ୍ଦ ଆଜ୍ଞା ପରମାଣେ ଦୁର୍ବାସା ଗଲା ତତକ୍ଷଣେ। ହରି ଭକ୍ତଙ୍କ ମହିମା କେ କହିପାରେ ଗୁଣ ସୀମା। ଭକ୍ତ ଚରଣ ସେବା ଫଳେ ପ୍ରସନ୍ନ ହୁଅନ୍ତି ହରି ଭଲେ। ସୁଜନେ ଚିତ୍ତ ବିପ୍ରପାଦେ ତରିବ ବିଷୟ ବିପ୍ରମାଦେ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ନବମ ସ୍କନ୍ଧେ ଅମ୍ବରୀଷ ଚରିତ ନାମ ଚତୁର୍ଥୋऽଧ୍ୟାୟ। ଓಂ ଭୀମସ୍ୟାପି ଋଣଭଙ୍ଗ ମୁନିରପି ମତିଭ୍ରମ। ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।